ଆଜିର ଟପିକ୍ ହେଉଛି କଣ ପାଇଁ ଆମକୁ ଲଭର ଆବଶ୍ୟକତା ପଡ଼େ। ଏହା ଏକ ଏପରି ପ୍ରଶ୍ନ ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ମାଇଣ୍ଡରେ କେବେ ନା କେବେ ଆସିଥାଏ ନିଶ୍ଚିତ। ଲଭ୍ ନା ଅବଜେକ୍ଟ ନା କୌଣସି ବସ୍ତୁ ଯାହା ବିନା ଆମେ ରହିପାରିବୁନି। ଏହା କେବଳ ଗୋଟିଏ ଫିଲିଙ୍ଗସ୍ ବା ଇମୋସନ୍। ତଥାପି ଏହା ଆମ ଲାଇଫରେ ଏତେ ଇଫେକ୍ଟ କ'ଣ ପାଇଁ ପକାଏ, କ'ଣ ପାଇଁ ଏହା ଆମ ପାଇଁ ଏତେ ଦରକାର? ଏଇ କ୍ୱେଶ୍ଚିନ୍ର ଆନ୍ସର ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଲାଇଫ୍ ମାନେ ପ୍ରୋବ୍ଲେମ୍ ତ ସିଓର ଆସିବ। ଆମେ ଯାହା ଭାବୁ ତାହା ହୁଏନି। ଆମେ ଏକ୍ଜାମରେ ଫେଲ୍ ହେଇଯାଉ ତ କେବେ ରିଲେସନରେ ବି। ଆମକୁ ଭଲ ଜବ୍ ମିଳେନି କି ଆମେ ଜବ୍ରେ ବି ସାଟିସ୍ଫାଏଡ୍ ହୋଇନଥାଉ। ଆମେ ବିଜନେସ୍ କରୁ, ସେଥିରେ ବି ଫେଲ୍ ହେଇଯାଉ। ମାନେ ଯେଉଁଠି ଗଲେ ସେଠି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଏବଂ ଏହି ଦୁଃଖ ପାଇଁ ଆମେ ସବୁବେଳେ ନିଜକୁ ଦୋଷୀ କରିଥାଉ ଏବଂ ଶେଷରେ ଆମେ ନିଜେ ନିଜକୁ ଏକେଲା ଫିଲ୍ କରିବାକୁ ଲାଗୁ, ଲୋନଲି ଫିଲ୍ କରିବାକୁ ଲାଗିପଡ଼ୁ। ଆଉ ଆମେ ଭାବିବାକୁ ଲାଗିଯାଉ, କ'ଣ ଅଛି ଏମିତି ଯାହାଫଳରେ ଆମେ ଏକେଲା ଫିଲ୍ କରୁଛୁ? କ'ଣ ଅଛି ଏମିତି କି ସବୁକିଛି ଥାଇ ବି ଭିତରୁ କାହିଁକି ଖାଲି ଖାଲି ଫିଲ୍ ହୁଏ? ଏହାର ଉତ୍ତର ହେଉଛି ପ୍ୟାର, ଲଭ୍, ଭଲ ପାଇବା। ଆପଣଙ୍କୁ ଲାଗେ ଲଭ୍ ପାଇଲେ ଆପଣଙ୍କ ଲୋନଲିନେସ୍ ଦୂର ହୋଇଯିବ? ଆପଣଙ୍କୁ ଯେଉଁ ଲୋନଲିନେସ୍ ଫିଲ୍ ହେଉଛି ତା ପାଇଁ ଆପଣଙ୍କୁ ଲଭର ଆବଶ୍ୟକତା ପଡ଼େ। ଲଭ୍ ଆମ ଜୀବନର ଏକ ଜରୁରୀ ପାର୍ଟ। କେହି ଚାହିଁଲେ ବି ଏହାକୁ ଇଗ୍ନୋର କରିପାରେନି। ଯାହା ପାଖରେ ଏହା ନଥାଏ ସେ ସବୁବେଳେ ଭିତରୁ ଖାଲି ରହିଥାଏ। ସିମ୍ପଲ କଥା, ଆମ ବଡିକୁ ଯେପରି ଖାଦ୍ୟର ଦରକାର ପଡ଼େ, ଠିକ୍ ସେହିପରି ଆମ ଆତ୍ମା ପାଇଁ ଖାଦ୍ୟ ହେଉଛି ଲଭ୍। ଯେମିତି ଶରୀର ଅଛି ସେମିତି ଆତ୍ମା ମଧ୍ୟ ଅଛି। ଶରୀରକୁ ଯଦି ଆପଣ ଭୋକିଲା ରଖିପାରିବେନି, ଆତ୍ମାକୁ କେମିତି ଭୋକିଲା ରଖିବେ? ଏପରି କଲେ ଆତ୍ମାକୁ କଷ୍ଟ ହୁଏ। କିନ୍ତୁ ତା ବୋଲି ନୁହେଁ ସେଥିପାଇଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନିହାତି ଦରକାର ବୋଲି। ଆମେ ଯେ କେବଳ ନିଜ ଆତ୍ମାରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଲଭ୍ କରିବାର ଠିକଣା ଦେଇ ରଖିଛୁ ସେ କଥା ନୁହେଁ। ଆପଣଙ୍କ ମନ ଏ କଥା କୁହେନି କି ମୁଁ କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ହିଁ ଲଭ୍ କରିବି ବୋଲି। ଭଲ ପାଇବା ଯାହାକୁ ବି ଆପଣ କରିବେ ସେଥିରେ ଆତ୍ମାକୁ ଫରକ ପଡ଼େନି। ଏହା ବି ଜରୁରୀ ନୁହେଁ କି କେହି ଆଉ ଜଣେ ଆପଣଙ୍କୁ ଲଭ୍ କରିବା ପାଇଁ ନିହାତି ଦରକାର। କେହି ନାହାନ୍ତି ଯଦି ଆପଣଙ୍କୁ ଲଭ୍ କରିବା ପାଇଁ, ତ ଆପଣ ନିଜେ ନିଜକୁ ଲଭ୍ କରନ୍ତୁ। ଆପଣଙ୍କ ମନକୁ ଲଭର ଦରକାର, କିନ୍ତୁ ଆପଣଙ୍କ ମନ ଏହାକୁ ଦେଖିବନି କି ସେ କାହାର ଭଲ ପାଇବା ଚାହୁଁଛି। ଆପଣଙ୍କ ଜୀବନରେ ଭଲ ପାଇବା ନିହାତି ଆବଶ୍ୟକ। ବହୁତ ଲୋକ ଏପରି ଅଛନ୍ତି ଯେଉଁମାନଙ୍କୁ କେହି ଲଭ୍ କରନ୍ତିନି, କିନ୍ତୁ ତଥାପି ସେମାନେ ଖୁସିରେ ରୁହନ୍ତି, କାରଣ ସେ ନିଜକୁ ଭଲ ପାଆନ୍ତି, ସେ ନିଜେ ଖୁସିରେ ଅଛନ୍ତି। ତାଙ୍କୁ ନେଇ ଅନ୍ୟମାନେ କ'ଣ ଭାବିଲେ କିଛି ଫରକ ପଡ଼େନି। ଆଉ ଏପରି ବି ବହୁତ ଲୋକ ଅଛନ୍ତି ଯାହାଙ୍କ ପାଖରେ ଗାଡ଼ି ଅଛି, ଟଙ୍କା ଅଛି, ଘର ଅଛି, କୌଣସି ଜିନିଷର କମି ନାହିଁ, କିଛି ଦୁଃଖ ନାହିଁ, ତଥାପି ସେମାନେ ଖୁସିରେ ରୁହନ୍ତିନି। ସେମାନେ ଦୁଃଖୀ କ'ଣ ପାଇଁ ଅଛନ୍ତି ଜାଣନ୍ତି କି? କାରଣ ତାଙ୍କୁ ଲଭ୍ କରିବାକୁ କେହି ନାହାନ୍ତି। ଭଲ ପାଇବା ବିନା ଜୀବନରେ ବଞ୍ଚିବା କଷ୍ଟକର। ଜୀବନରେ ଖୁସି ଆସେନି। କେହି ଆପଣଙ୍କୁ ଲଭ୍ କରନ୍ତୁ ବା ନ କରନ୍ତୁ, ଆପଣ ନିଜେ ନିଜକୁ ଲଭ୍ କରନ୍ତୁ। ଏହାଦ୍ୱାରା ଆପଣ କେବେ ବି ଏକଲା ଫିଲ୍ କରିବେନି। ସୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ କି ଆପଣଙ୍କ ଲାଇଫରେ ଲଭ୍ର କେତେଟା ଇମ୍ପୋର୍ଟାନ୍ସ ଏବଂ ଲଭ୍ ବିନା ଲାଇଫ୍ ଯେ ସକ୍ସେସଫୁଲ୍ ନୁହେଁ ସେଇଟା ଆପଣ ବୁଝିସାରିଥିବେ। ତେବେ ମୋତେ ତ ଲାଗୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଲଭ୍ ମୋ ଲାଇଫ୍ର ଆହୁରି ଲଭ ଟିପ୍ସ ଦେଖିବା ପାଇଁ ଆମ ପ୍ରତ୍ୟେକ ଭିଡ଼ିଓକୁ ଫଲୋ କରନ୍ତୁ। ଆଶା କରୁଛି ପୁଣି ଥରେ ଦେଖାହେବ ଆଉ ଏକ ନୂତନ ଭିଡ଼ିଓ ସହିତ ଆଗାମୀ ଅଧ୍ୟାୟରେ।